ପ୍ରଧାନମନ୍ତ୍ରୀ ଦେଖାଇଲେ ବଦାନ୍ୟତା। ଅହମ୍ମଦାବାଦରୁ ସଭା ସାରି ଫେରିବା ସମୟରେ ଆମ୍ବୁଲାନ୍ସକୁ ଛାଡ଼ିଲେ ରାସ୍ତା। ଅହମ୍ମଦାବାଦରୁ ଗାନ୍ଧୀନଗର ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବା ସମୟରେ ନିଜ କାରକେଡ୍କୁ ଅଟକାଇ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଥିଲେ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆମ୍ବୁଲାନ୍ସ ଯିବା ପରେ ହିଁ ପୁଣି ଥରେ ମୋଦିଙ୍କ କାର୍ ଆଗକୁ ବଢ଼ିଥିଲା। ପ୍ରଧାନମନ୍ତ୍ରୀ ଦେଖାଇଲେ ବଦାନ୍ୟତା। ଅହମ୍ମଦାବାଦରୁ ସଭା ସାରି ଫେରିବା ସମୟରେ ଆମ୍ବୁଲାନ୍ସକୁ ଛାଡ଼ିଲେ ରାସ୍ତା। ଅହମ୍ମଦାବାଦରୁ ଗାନ୍ଧୀନଗର ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବା ସମୟରେ ନିଜ କାରକେଡ୍କୁ ଅଟକାଇ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଥିଲେ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆମ୍ବୁଲାନ୍ସ ଯିବା ପରେ ହିଁ ପୁଣି ଥରେ ମୋଦିଙ୍କ କାର୍ ଆଗକୁ ବଢ଼ିଥିଲା। ପ୍ରଧାନମନ୍ତ୍ରୀ ଦେଖାଇଲେ ବଦାନ୍ୟତା। ଅହମ୍ମଦାବାଦରୁ ସଭା ସାରି ଫେରିବା ସମୟରେ ଆମ୍ବୁଲାନ୍ସକୁ ଛାଡ଼ିଲେ ରାସ୍ତା। ଅହମ୍ମଦାବାଦରୁ ଗାନ୍ଧୀନଗର ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବା ସମୟରେ ନିଜ କାରକେଡ୍କୁ ଅଟକାଇ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଥିଲେ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆମ୍ବୁଲାନ୍ସ ଯିବା ପରେ ହିଁ ପୁଣି ଥରେ ମୋଦିଙ୍କ କାର୍ ଆଗକୁ ବଢ଼ିଥିଲା।